ହେବ ଲଘୁଚାପ ବର୍ଷା। ଲାଗ ଲାଗ ଦୁଇଟି ଲଘୁଚାପ ପ୍ରଭାବରେ ସାରା ରାଜ୍ୟ ହେବ ଲଗାଣ ବର୍ଷା। ଭିଜିବ ଉପାନ୍ତର ଉପକୂଳ ପୂର୍ବରୁ ପଶ୍ଚିମ। 8 ତାରିଖ ଭିତରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ ହେବାରେ ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ। 10ଟି ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହୋଇପାରେ। ତେବେ 7 ତାରିଖରୁ 8 ତାରିଖ, 8ରୁ 9 ତାରିଖ ମଧ୍ୟରେ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ଭିତରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାର 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 9ରୁ 15 ତାରିଖ ଭିତରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଦୁଇଟି ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ ମହାନଦୀର ଉପର ଏବଂ ତଳ ମୁଣ୍ଡରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। କିନ୍ତୁ ରାଜ୍ୟକୁ ବାତ୍ୟା ଭୟ ନାହିଁ, ମୌସୁମୀ ପୁଣି ସକ୍ରିୟ ରହିବ। ସୁପର ଟାଇଫୁନ୍ ଇନାମୋର ପ୍ରଭାବରେ ଜାପାନ, ଚୀନ ଓ କୋରିଆରେ ଦେଖିବାକୁ ମିଳିଲାଣି ଜୋରଦାର ପ୍ରଭାବ। ବର୍ତ୍ତମାନ କ୍ୟାଟେଗୋରୀ 2 ବର୍ଗରେ ସ୍ଥାନ ପାଇଛି ସୁପର ଟାଇଫୁନ୍ ଇନାମୋର। ତେବେ ପୂର୍ବ ଚୀନ ବଙ୍ଗୋପସାଗରରେ ଜାପାନ କୂଳରେ ଏହା ଅଗ୍ରସର ହେଉଛି। ପୂର୍ବ ଜାପାନ ସମୁଦ୍ରରେ ଥିବା ଏହି ଭୟଙ୍କର ସାମୁଦ୍ରିକ ବାତ୍ୟା ବଳ ଗୋଟାଉଛି। ଦକ୍ଷିଣ ପଶ୍ଚିମ ଦିଗରେ ଏହାର ପ୍ରଭାବରୁ ଜୋରଦାର ପବନ ବହୁଛି। ଏହା ପ୍ରଭାବରେ ଜାପାନର ସମୁଦ୍ରକୂଳ ଅଞ୍ଚଳରେ ପବନ ଜୋରଦାର ମାଡ଼ ହେଉଛି। ତେବେ ସାଟେଲାଇଟ୍ ଚିତ୍ରରେ ଏହାର କେନ୍ଦ୍ରସ୍ଥଳରେ ଛୋଟିଆ ଆଖି ଠାବ ହେଲାଣି। ଏହାର ଧୀର ଗତି କାରଣରୁ ଆଗକୁ ଏହା ଅଧିକ ଶକ୍ତିଶାଳୀ ହେବା ଅନୁମାନ କରାଯାଉଛି। ଚଳିତ ବର୍ଷର ସବୁଠୁ ବଡ଼ ବାତ୍ୟା ପୂର୍ବ ଚାଇନା ସମୁଦ୍ର ଦେଇ ସ୍ଥଳଭାଗକୁ ମାଡ଼ି ଆସୁଛି। ଏହି ବାତ୍ୟା ଜାପାନର ଦକ୍ଷିଣ ପୂର୍ବ ଦ୍ୱୀପପୁଞ୍ଜଗୁଡ଼ିକୁ ବିପଦ ଆଣିଦେଲାଣି। ଚାଇନାର ପୂର୍ବ ଉପକୂଳରେ ଥିବା ସହରଗୁଡ଼ିକ ପ୍ରତି ବି ବାତ୍ୟାର ବିପଦ ରହିଛି। ଏହି ସୁପର ଟାଇଫୁନ୍ ହିନାମୋର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଭିତରେ ଘଣ୍ଟା ପ୍ରତି 257 କିଲୋମିଟର ବା 160 ମାଇଲ୍ସ ବେଗରେ ପବନ ବହିବାରେ ଲାଗିଛି। ଏହାର ଝଟକା ଘଣ୍ଟା ପ୍ରତି 195 ମାଇଲ୍ସ ରହିଥିବା America Joint Typhoon Warning Centre ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ସମୁଦ୍ରରେ 50 ଫୁଟରୁ ଜୁଆର ଉଠିପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନଲାଇନରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ବର୍ତ୍ତମାନ କ୍ୟାଟେଗୋରୀ 2 ବର୍ଗରେ ସ୍ଥାନ ପାଇଛି ଇନାମୋର, ତାର ପ୍ରଭାବ ବି ଦେଖିବାକୁ ମିଳିଛି ବିଗତ 2ରୁ 3 ଦିନ ହେବ। ଆଉ କେତେ ଶକ୍ତିଶାଳୀ ହେଇପାରେ ବୋଲି କହିପାରିବା?
ନମସ୍କାର। ବର୍ତ୍ତମାନ ସେ କ୍ୟାଟାଗୋରୀ 3 ଇଣ୍ଟେନ୍ସିଟି ମେଣ୍ଟେନ କରୁଛି, 180ରୁ 200 କିଲୋମିଟର ପର ଆୱାର ଆଉ ଗଷ୍ଟ ମେ ବି 220ରୁ 250 କିଲୋମିଟର ପର ଆୱାର। ତାର ଲୋକେସନ 650 କିଲୋମିଟର ଦକ୍ଷିଣ ପଶ୍ଚିମରେ ରହୁଛି ବୁସାନରୁ। ନିୟର ଆବାଉଟ 19ରୁ 20 କିଲୋମିଟର ବେଗରେ ସେ ଆଗକୁ ବଢୁଛି। ବର୍ତ୍ତମାନ ସେ ଉତ୍ତର ଡାଇରେକ୍ସନରେ ଯାଉଥିଲା, ବର୍ତ୍ତମାନ ଟିକେ ଟର୍ନ ନବ, ଉତ୍ତର ପୂର୍ବ ଡାଇରେକ୍ସନରେ କୋରିଆ ଆଡକୁ ମୁହାଁଇବ। ତାର ଯୋଉ ବର୍ତ୍ତମାନ ଆଇର ଡାଇମିଟର ଅଛି ନିୟର ଆବାଉଟ 20 କିଲୋମିଟର। ଆଉ ସେ ଆଜି ସନ୍ଧ୍ୟାରୁ ଇମ୍ପାକ୍ଟ ଦବ, ହେଭି ଇମ୍ପାକ୍ଟ ଦବ। ଆଉ ତାର ଯୋଉ ମ୍ୟାକ୍ସିମମ୍ ୱିଣ୍ଡ ଯୋଉଟା 170ରୁ 180 କିଲୋମିଟର ଯୋଉ ୱିଣ୍ଡଟା ଅଛି, ସେଟା ନିୟର ଆବାଉଟ 150 କିଲୋମିଟର ବ୍ୟାସାର୍ଦ୍ଧରେ ଅଛି। ଅଧିକାଂଶ କୋରିଆ ଅଞ୍ଚଳ ସେ ବ୍ୟାସାର୍ଦ୍ଧରେ ଆସିଯାଉଛନ୍ତି। ଆଉ ଯଦି ଆପଣ ଦେଖିବେ, ଯୋଉ 70ରୁ 90 କିଲୋମିଟର ଯୋଉ ୱିଣ୍ଡ ଅଛି, ତାର ବ୍ୟାସାର୍ଦ୍ଧଟା ନିୟର ଆବାଉଟ 400 କିଲୋମିଟର ଅଛି। ତେଣୁ କୋରିଆ ପାଇଁ କି ଗୋଟେ extremely vulnerable, life threatening situation. Japan, South Japan ବି ପାଇବ ୱିଣ୍ଡ, କିନ୍ତୁ କୋରିଆ ବୁସାନ ଉପରେ ସେ ମୋଷ୍ଟ ଲାଇକଲି କ୍ରସ୍ କରୁଛି। ଆଉ ଗୋଟେ ଜେଜୁ ଆଇଲାଣ୍ଡ ଅଛି ତା ତଳେ, କୋରିଆ ତଳେ, ସିଏ ବି ବର୍ତ୍ତମାନ ଇମ୍ପାକ୍ଟ ପାଇବା ଆରମ୍ଭ ହେଇଗଲାଣି। ଏକ୍ସଟ୍ରିମଲି ହେଭି ରେନଫଲ, 100 ମିଟରରୁ ନେଇକି 400 ମିଲିମିଟର। ଜେଜୁ ଆଇଲାଣ୍ଡଟା ଟିକେ ମାଉଣ୍ଟେନିୟସ ଥିବାରୁ ସେଠି 600 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଗୋଟେ ହାରାହାରି ଯଦି ନେକ୍ସଟ 48 ଘଣ୍ଟା ଦେଖିବେ, ମଡେଲ ପୋଜିସନ ଦେଖିବେ, ଜଣା ପଡୁଛି ଗୋଟେ ବର୍ଷର ରେନଫଲ ବୋଧେ 48 ଘଣ୍ଟା ଭିତରେ ମିଳିଯିବାର ସମ୍ଭାବନା ଅଛି ସ୍ଥାନେ ସ୍ଥାନେ। ଆଉ କୋରିଆ ଏଇଭଳିଆ ସିଷ୍ଟମ ଗୋଟେ ପାଇଥିଲା 1959ରେ କ୍ୟାଟାଗୋରୀ 3 ସାରା କରିକି। ତାପରେ ଇଏ ସବୁଠୁ ଭୟଙ୍କର ବାତ୍ୟା କୋରିଆକୁ ଇଫେକ୍ଟ କରିବା ପାଇଁ। So it's a very dangerous, severe situation. ସେମାନେ ତ ଓକିନାୱାର କିଛିଟା, ଜାପାନ କିଛିଟା ଇଭାକୁଏସନ ଅଲରେଡି କରିସାରିଲାଣି ଓକିନାୱା ଅଞ୍ଚଳରେ।
ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଚାଇନା କହିପାରିବା ଅଳ୍ପକେ ଆଶ୍ୱସ୍ତ ହୋଇଗଲାଣି, କାରଣ ଧୀରେ ଧୀରେ ଏହା ସାଉଥ କୋରିଆ ଆଡ଼କୁ ମୁହାଁଇଲାଣି।
ତ ସାଉଥ କୋରିଆ ପ୍ରତି ବିପଦ କେତେ ରହୁଛି? ଜାପାନ ପାଇଁ କହିପାରିବା କି ଜାପାନ ପାଖକୁ ଗଲାବେଳକୁ ହୁଏତ ଧୀରେ ଧୀରେ ତାର ଶକ୍ତି କମିଯିବ?
ଚାଇନା ବର୍ତ୍ତମାନ more or less out of danger। ବର୍ଷା ତ ପାଉଛି, ବର୍ଷା ପାଇବ, କିନ୍ତୁ କୋରିଆ ପର୍ଟିକୁଲାରଲି ବୁସାନ ସିଟିରେ, ବୁସାନ ସିଟି ପପୁଲେସନ ନିୟର ଆବାଉଟ 20 ଲକ୍ଷ 30 ଲକ୍ଷ, 30 ଲକ୍ଷ ଆଡେ ପପୁଲେସନ ଆଉ ଏକ୍ସଟ୍ରିମଲି ଭଲନରେବଲ ସିଚୁଏସନ। ଜାପାନ ବି ବର୍ଷା ପାଇବ ଆଉ ଯଦି ଇଣ୍ଟେନ୍ସିଟିରେ ମାଇଲ୍ଡ କମ ଆସିପାରେ, ତଥାପି ସେ category 2, strong category 2, lower end category 3 maintain କରୁଛି ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଯେତେବେଳେ କ୍ରସ୍ କରୁଛି। ତେଣୁ ଏକ୍ସଟ୍ରିମଲି ଡେଞ୍ଜରସ୍ ସିଚୁଏସନ କୋରିଆ ପାଇଁ। କୋରିଆର ଅଧିକାଂଶ ଅଞ୍ଚଳ ଆର ଗ୍ରିପରେ ଆସୁଛନ୍ତି। ସାଉଥ ଜାପାନ ପାଇବ, ୱିଣ୍ଡ ବି ପାଇବ, କିନ୍ତୁ ଯୋଉ ମ୍ୟାକ୍ସିମମ୍ ଇମ୍ପାକ୍ଟଟା ଲାଗୁଛି କୋରିଆ ପାଇବ ଆଉ ଇଣ୍ଟେନ୍ସ ଇମ୍ପାକ୍ଟ। ସେଇଥିପାଇଁ ସେମାନେ ରେଲ ଟ୍ରାଫିକ ସବୁ ବନ୍ଦ କରିଛନ୍ତି, କାରଣ ଇଏ ଯେତେ ୱିଣ୍ଡର ଇମ୍ପାକ୍ଟ ଅଛି, ଇଏ ରେଲକୁ ବି ଡିରେଲ କରିଦେବାର ସମ୍ଭାବନା ରହୁଛି। ତେଣୁ ଏକ୍ସଟ୍ରିମଲି ଭଲନରେବଲ ସିଚୁଏସନ ନେକ୍ସଟ ଯୋଉ 48 ଘଣ୍ଟା ଆସୁଛି କୋରିଆ ପାଇଁ ଆଉ ଜାପାନ ପାଇଁ। ତେଣୁ ଆକୁ ମିନିଟ ଟୁ ମିନିଟ ମନିଟର କରିବେ ଆଉ ଯାହା ପ୍ରିକସନ ନେବା କଥା ମେଜର୍ସ ନିଆଯିବ।
ଏବଂ ୟା ଭିତରେ ପ୍ରଫେସର ପଟ୍ଟନାୟକ, ଆଖି ମଧ୍ୟ ସାମାନ୍ୟ ଦେଖାଦେଲାଣି, ଧୀରେ ଧୀରେ ହୁଏତ ସ୍ପଷ୍ଟ ହୋଇଯିବ କେଉଁଠି ଏହା ଲ୍ୟାଣ୍ଡଫଲ୍ କରିପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କଠୁ ଅଧିକ ତଥ୍ୟ ମଧ୍ୟ ନେବୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବିଚାରପତି ସୁବାସ ବିହାରୀ ମୃତ୍ୟୁ ଘଟଣାରେ ହତ୍ୟା ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ବିଚାରପତିଙ୍କ ପତ୍ନୀ, ପତ୍ନୀଙ୍କ ସମ୍ପର୍କୀୟ ଭାଇଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। କଟକ ମର୍କତନଗର ଥାନାରେ ସୁବାସଙ୍କ ମାଙ୍କ ପକ୍ଷରୁ ଦାୟର ଏତଲା ଆଧାରରେ ହତ୍ୟା ମାମଲା ରୁଜୁ କରି ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ। ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତଙ୍କୁ ଜେରା ପାଇଁ ନୋଟିସ୍ କରାଯିବ ବୋଲି କହିଛନ୍ତି ଡିସିପି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇଯିବ ବୋଲି ପୋଲିସ ଆଶା ରଖିଛି।
କଟକ ପୋକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀ ମୃତ୍ୟୁ ମାମଲାରେ ପୋଲିସର ତନାଘନା। ପରିବାରର ଏତଲା ଆଧାରରେ ହତ୍ୟା ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଛି ମର୍କତନଗର ଥାନା ପୋଲିସ। ମୃତ ବିଚାରପତି ସୁବାସଙ୍କ ପତ୍ନୀ ଅପରାଜିତା ରାୟ ଏବଂ ଅପରାଜିତାଙ୍କ ସମ୍ପର୍କୀୟ ଭାଇ ସର୍ବଜିତ ରାୟଙ୍କ ବିରୋଧରେ ଏହି ମାମଲା ରୁଜୁ କରିଛି ପୋଲିସ। ଉଭୟଙ୍କ ବିରୋଧରେ ଆଇପିସିର ଧାରା 302, 294, 323 ଭଳି ସଙ୍ଗୀନ ଦଫା ଲଗାଯାଇଛି। ପୋଲିସ ହତ୍ୟା ମାମଲା ରୁଜୁ କରିବା ପରେ ସୁବାସଙ୍କ ମା, ଭାଇ ହୋଇଛନ୍ତି ଆଶ୍ୱସ୍ତ। ନ୍ୟାୟ ମିଳିବା ପର୍ଯ୍ୟନ୍ତ ସେମାନେ ଆଇନଗତ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି।
ଏତଲା ଦେଇକିରି ଆସିନି, ମୋ ପୁଅକୁ ମରାଯାଇ ଯାଇଛି, ମର୍ଡ଼ର କରାଯାଇଛି। ଆଉ ମୁଁ ନ୍ୟାୟ ପାଏ, ମୋତେ ନ୍ୟାୟ ଦିଅନ୍ତୁ। 70 ବର୍ଷରେ ବୁଢ଼ୀ, ଆଜି ମୁଁ କଷ୍ଟ ପାଉଛି, ମୋତେ ମୋର ନ୍ୟାୟ ଦରକାର।
ଆମେ ଯେଉଁ ଯାଇଥିଲୁ ସେଠି ମୃତ ଶରୀର ଆମକୁ ଗୋଡ଼େଇ ଦେଲା ପରେ ତାଙ୍କର ଆମକୁ କୌଣସି ବାର୍ତ୍ତା କି ଆସିବା କି ଏଥିରେ ଆମର ଶୁଦ୍ଧିକ୍ରିୟାରେ ସାମିଲ ହେବା କୌଣସି ପ୍ରକାର ତାଙ୍କର ଏଥିରେ ଆସିବାର ନାହିଁ କିମ୍ବା ହେଉଛି ତାଙ୍କର ସମ୍ପୃକ୍ତ ହେବାରେ ନାହିଁ ଏପର୍ଯ୍ୟନ୍ତ।
ମୋର ଶଳାର ସ୍ତ୍ରୀ ଯିଏ ଆଉ ତାର ଭାଇ ମିଶି ତାକୁ ମାରି ଟଙ୍ଗାଇ, ରସିରେ ଟଙ୍ଗାଇ ଏଟାକୁ ଆତ୍ମହତ୍ୟାର ରୂପ ଦେଉଛନ୍ତି। ପୋଲିସ ଏତିକି ମୋର ନିବେଦନ ଯେ ଆମର ପୁଙ୍ଖାନୁପୁଙ୍ଖାନୁ ଭାବରେ ତଦନ୍ତ କରି ଆମକୁ ଠିକ୍ ନ୍ୟାୟ ଦିଆଯାଉ।
କଟକ ଡିସିପି କହିଛନ୍ତି, ସୁବାସଙ୍କ ମାଙ୍କ ଅଭିଯୋଗ ପରେ ମାମଲାର ମୋଡ଼ ବଦଳିଛି। ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତ ଅପରାଜିତା ଏବଂ ସର୍ବଜିତଙ୍କୁ ନୋଟିସ୍ କରାଯାଇ ଜେରା କରାଯିବ। ଦଶାହ କାର୍ଯ୍ୟ ଶେଷ ହେବା ପରେ ଉଭୟଙ୍କୁ ଥାନାକୁ ଡାକି କିମ୍ବା ସେମାନଙ୍କ ଘରକୁ ଯାଇ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ସେପଟେ ବିଚାରପତିଙ୍କ ଶରୀରରେ କିଛି ବାହ୍ୟ କ୍ଷତ ଥିବା ନେଇ ପରିବାର ଲୋକଙ୍କ ଅଭିଯୋଗକୁ ପରୋକ୍ଷରେ ଅସ୍ୱୀକାର କରିଛି ପୋଲିସ। କେବଳ ବେକରେ କିଛି ଦାଗ ରହିଛି, ଯାହା ରସିର ଦାଗ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ନେଇ ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିବ ବୋଲି ଡିସିପି କହିଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ଆଣିଲା ପରେ ଆମେ ଆଗ ମାନେ କ୍ଲିୟର ହେବାକୁ ଚାହୁଁଛୁ ଯେ କଜ୍ ଅଫ୍ ଡେଥ୍, ତାପରେ ଆମେ ଯାହା ବି ଆକ୍ସନ୍ ନେବା କଥା ତାପରେ ନିଆ। ଯେହେତୁ ତାଙ୍କର ଗୋଟେ ଅଭିଯୋଗ ହେଇଛି, ମୁଁ ଭାବୁଛି ଯେ ଆଉ ଟିକେ ଅପେକ୍ଷା କଲେ ଆମେ ବିସ୍ତୃତ ଭାବରେ ଆପଣଙ୍କୁ ଜଣାଇବୁ।
ରହସ୍ୟ ଯେତିକି, ସନ୍ଦେହ ବି ସେତିକି। ବିଚାରପତି ସୁବାସଙ୍କ ପରିବାରରେ ଯେ ବିବାଦ ଲାଗି ରହିଥିଲା, ଏହା ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ବିଚାରପତି ଏତେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଲେ ଯେ ମୃତ୍ୟୁକୁ ଆବରି ନେବେ, ଏହାକୁ ସହଜରେ ଗ୍ରହଣ କରାଯାଇପାରୁନି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟାର ସେଭଳି କୌଣସି ଠୋସ୍ ପ୍ରମାଣ ବି ମିଳୁନାହିଁ। ସବୁକିଛି ନିର୍ଭର କରୁଛି ଶବ ବ୍ୟବଚ୍ଛେଦ ରିପୋର୍ଟ ଉପରେ। ଯାଜପୁରରୁ ସୁଜିତ ମଲ୍ଲିକ ଓ କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭିତରକନିକାରେ ପର୍ଯ୍ୟଟକଙ୍କ ମନ ମୋହୁଛି ବୋଟ୍ ଲାଇବ୍ରେରୀ। ସ୍ଥଳଭାଗରେ ସୁନ୍ଦର ପ୍ରାକୃତିକ ପରିବେଶର ମଜା ନେଇ ଗଛ ତଳେ ମସିଣାରେ ବସି ବହି ପଢ଼ି ବେଶ୍ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ବନ ବିଭାଗର ଏହି ନିଆରା ପଦକ୍ଷେପକୁ ସବୁଆଡୁ ପ୍ରଶଂସା କରାଯାଉଛି। ନିଜ ଭିତରେ ଭିତରକନିକାର ଏହି ଆନନ୍ଦ ଉପଭୋଗ କରିବାକୁ ଆସନ୍ତୁ, ସେଆଡ଼େ ଟିକେ ବୁଲି ଆସିବା।
କେନ୍ଦ୍ରାପଡ଼ାର ଭିତରକନିକାରେ ସଜେଇ ହୋଇଛି ପ୍ରକୃତି ରାଣୀ। ଏହି ପ୍ରକୃତି ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ବନ ବିଭାଗ ଆପଣେଇଛି ଭିନ୍ନ ଭିନ୍ନ ପଦକ୍ଷେପ। ଭାଙ୍ଗିରୁଜି ଯାଇଥିବା ପୁରୁଣା କନିକା ସୁନ୍ଦରୀ ବୋଟ୍କୁ ନୂଆ ରୂପରେ ସଜେଇ ବନ ବିଭାଗ କରିଛି ପାଠାଗାର। ଡଙ୍ଗା ଭିତରେ ଥାକ ଥାକ ହୋଇ ସଜା ହୋଇଛି ବିଭିନ୍ନ ପ୍ରକାର ବହି। ଭିତରକନିକା, ପଶୁପକ୍ଷୀ, ନଦୀ ନାଳ, ଲୁଣା ଜଙ୍ଗଲ, ଅଭୟାରଣ୍ୟର ବିଭିନ୍ନ ତଥ୍ୟ ସାଙ୍ଗକୁ ସାଧାରଣ ଜ୍ଞାନ, ଭୌଗୋଳିକ ଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପୁସ୍ତକ ରହିଛି ଏହି ଲାଇବ୍ରେରୀରେ। ସେହିପରି ଛୋଟ ପିଲାଙ୍କ ପାଇଁ ବୌଦ୍ଧିକ ଜ୍ଞାନ ସହ କାର୍ଟୁନ ବହି ମଧ୍ୟ ସଜେଇ ରଖାଯାଇଛି। ଏଣିକି ପର୍ଯ୍ୟଟକମାନେ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେନି, ବରଂ କିଛି ଜ୍ଞାନ ଆହରଣ କରି ନିଜ ଭିତରେ ସାଇତି ରଖିପାରିବେ। ଭିତରକନିକାରେ ଡବଲ ମଜା ପାଉଥିବାରୁ ପର୍ଯ୍ୟଟକମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ବହୁତ ବଢ଼ିଆ ହେଇଛି। ବୋଟ୍ରେ ଯେତିକି ଏନ୍ଜୟ କଲୁ, ବୁଲିକି ବି ସବୁ ଦେଖିଲୁ, ବହୁତ ସୁନ୍ଦର ଭାବରେ ହେଇଛି। ଏଠି ଏମିତି ଭଙ୍ଗା ବୋଟ୍ରେ ଏତେ ସୁନ୍ଦର ଭାବରେ ସବୁ ସଜା ହେଇକି ରଖାହେଇଛି, ଲାଇବ୍ରେରୀ କରାହେଇଛି। ତା ଦେହରେ ବହୁତ ପ୍ରକାର ବହି ଅଛି, ବହୁତ ଶିଖିବାର ଅଛି, ପଢ଼ିବାର ଅଛି।
ପୂର୍ବ ଅପେକ୍ଷା ବହୁତ ବଦଳି। ପୂର୍ବରୁ ଏଭଳି କିଛି ନଥିଲା। ବର୍ତ୍ତମାନ ଯାହା ହଉ, ଓଡ଼ିଶା ସରକାର ହୁଅନ୍ତୁ ବା ଭାରତ ସରକାର ହୁଅନ୍ତୁ, ଏହାକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ବହୁତ ବଢ଼ିଆ ଲାଗିଲା। ଇଏ ଯାହା ବି କି କହିହେବ ନା।
ଦେଖୁଛି ଗୋଟେ ମାନେ ପୁରୁଣା ବୋଟ, ଯେଉଁ ବୋଟ୍ କି ଅକାମୀ ହେଇଯାଇଛି, ପଡ଼ି ଖତ ହେଇଯାଇଥାନ୍ତା, ସେ ବୋଟକୁ ଉପରକୁ ଅଣାଯାଇକିରି ତା ଭିତରେ ଗୋଟେ ଲାଇବ୍ରେରୀ କରାହେଇଛି। ବହୁତ ବଢ଼ିଆ ଉପାୟ, ବହୁତ ବଢ଼ିଆ ବୁଦ୍ଧିମାନ ଖର୍ଚ୍ଚ କରାହେଇଛି।
ଭିତରକନିକାର ଘଞ୍ଚ ଜଙ୍ଗଲ ଭିତରେ ବୋଟିଂ ସହ କୁମ୍ଭୀର, ହରିଣ, ବିଭିନ୍ନ ପଶୁପକ୍ଷୀଙ୍କୁ ଅତି ନିକଟରୁ ଦେଖି ହେଉଛି। ଅତ୍ୟାଧୁନିକ ସୁଲଭ କନିକା କ୍ୟାଫେରେ ମଜା ନେଉଛନ୍ତି ପର୍ଯ୍ୟଟକ। ଆଉ ଏହା ସାଙ୍ଗକୁ ପୁଣି ଯୋଡ଼ି ହୋଇଛି ବୋଟ୍ ଲାଇବ୍ରେରୀ। ଭିତରକନିକା ଜାତୀୟ ଉଦ୍ୟାନ ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ବନ ବିଭାଗ ଏମିତି ଅନେକ ସୁବିଧା ଖଞ୍ଜି ରଖିଛି।
ଏଇଟା ଗୋଟେ ଡ୍ୟାମେଜ୍ ବୋଟ୍ ପଡ଼ିଥିଲା, ତ ସେ ବୋଟ୍ଟିକୁ ଆମର ଯିଏ ଅଛନ୍ତି ଡିଏଫ୍ ସାର୍ ଅଛନ୍ତି, ଡିଏଫ୍ ସାର୍ଙ୍କ ତତ୍ତ୍ୱାବଧାନରେ ସେ ପୁରୁଣା ବୋଟ୍ଟିକୁ ଏଇଟା ରିପେୟାର କରାଯାଇ ଏକ ନୂଆ ରୂପରେ ଲାଇବ୍ରେରୀ କରାଯାଇଛି। ଯେହେତୁ ୟୁନିକ୍ ହେଇଛି, ପର୍ଯ୍ୟଟକମାନେ ମଧ୍ୟ ଦେଖୁଛନ୍ତି, ଏଠାରେ ସେଲ୍ଫି ନେଉଛନ୍ତି ଆଉ ତାଙ୍କୁ ବହୁତ ଭଲ ଲାଗୁଛି ଏ ଲାଇବ୍ରେରୀଟି।
ଆମର ଗୋଟେ ବୋଟ୍ଟା ୱେଷ୍ଟେଜ୍ ହେଇଯାଇଥିଲା, ଆମେ ତାକୁ ପୁଣି ରିପେୟାର କରିକିରି ଗୋଟେ ବୋଟ୍ ଲାଇବ୍ରେରୀ ତିଆରି କରୁଛୁ ଏବଂ ତା ଦେହରେ ସବୁ ଭିତ୍ତିକ ରହିଛି। ଆମର ଭୂଗୋଳ ଭିତ୍ତିକ ହେଉ, ଇତିହାସ ଭିତ୍ତିକ ହେଉ, ଜେନେରାଲ ନଲେଜ ହେଉ ଏବଂ ଭିତରକନିକା ବିଷୟରେ ହେଉ, ସବୁ ବିଷୟରେ ନଲେଜ ରଖାଯାଇଛି ଏବଂ ଛୋଟ ପିଲା ଷ୍ଟୁଡେଣ୍ଟଙ୍କ ସହିତ ବି ବଡ଼ ପିଲା ବି ତାକୁ ମାନେ ୟୁଟିଲାଇଜ୍ କରିପାରିବେ।
ଭିତରକନିକା ଜଙ୍ଗଲ ଭିତରେ ପାଠାଗାର ପାଇ ପଠନପ୍ରେମୀ ପର୍ଯ୍ୟଟକ ଯେତିକି ଖୁସି, ସୌନ୍ଦର୍ଯ୍ୟ ଉପଭୋଗ କରି ପ୍ରକୃତି ପ୍ରେମୀଟିଏ ବି ତାଠାରୁ ଅଧିକ ଖୁସି। ଭିତରକନିକାର ଏହି ଭିତିରି କଥାକୁ ଯିଏ ଜାଣିଛି, ସିଏ ପୁଣି ଥରେ କେବେ ନା କେବେ ଆସିବାକୁ ଆକର୍ଷିତ ହୋଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବରକୁ ଆସିବା। ଏସିଆ କପ୍ରେ ଭାରତ ପାକିସ୍ତାନ ହିସାବ ବରାବର ସ୍ତରକୁ ଚାଲି ଆସିଛି। ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନକୁ ପରାସ୍ତ କରିଥିବା ଭାରତ ରବିବାର ସୁପର ଫୋର୍ରେ ହାରିଛି। 5 ୱିକେଟ୍ ହରାଇ ପାକିସ୍ତାନ ସୁପର ଫୋର୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛି। ଉତ୍କଣ୍ଠା ଭରା ମ୍ୟାଚ୍ରେ ଗୋଟିଏ ବଲ୍ ପୂର୍ବରୁ ପାକିସ୍ତାନ ବିଜୟ ହାସଲ କରିଥିଲା। ଏଥିସହ ପାକିସ୍ତାନ ଲିଗ୍ ପର୍ଯ୍ୟାୟର ପରାଜୟର ମଧୁର ପ୍ରତିଶୋଧ ନେଇଛି। ଫାଇନାଲ ଯୋଗ୍ୟତା ଅର୍ଜନ କରିଛନ୍ତି ଉଭୟ ଦଳ, କିନ୍ତୁ ପୁଣି ଥରେ ଭେଟାଭେଟି ହୋଇପାରନ୍ତି। 182 ରନ୍ ବିଜୟ ଲକ୍ଷ୍ୟରେ ପାକିସ୍ତାନ। ମହମ୍ମଦ ରିଜୱାନ ଏବଂ ବାବର ଆଜମ ସତର୍କତାର ସହିତ ଖେଳିଥିଲେ। ବାବର 10 ବଲରୁ 14 ରନ୍ କରିଥିଲେ। ମହମ୍ମଦ ଆହତ ହେବା ସତ୍ତ୍ୱେ 51 ବଲରୁ 71 ଖେଳିଥିଲେ। ତେବେ ଅର୍ଶଦୀପ ସିଂ କ୍ୟାଚ୍ ଛାଡ଼ିବା, ରବି ବିଷ୍ଣୋଇଙ୍କର ଯେଭଳି ଭାବରେ 3 ୱାଇଡ୍ ବଲ୍ ପକାଇବା ଭାରତ ପାଇଁ ମହଙ୍ଗା ହୋଇଥିଲା। ଅଲରାଉଣ୍ଡ ପ୍ରଦର୍ଶନ କରିଥିବାରୁ ମହମ୍ମଦ ନୱାଜ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ଭାରତ ନିଜର ପରବର୍ତ୍ତୀ ମ୍ୟାଚ୍ରେ କାଲି ଶ୍ରୀଲଙ୍କାକୁ ଭେଟିବ। ଗଞ୍ଜାମ ଜିଲ୍ଲା ଆସିକା ବାଲାଜୀ ସୂତାକଳରେ ଝୁଲୁଛି ତାଲା, ଆଉ ସୂତା ଖିଅରେ ଝୁଲୁଛି ହଜାର ହଜାର ଶ୍ରମିକଙ୍କ ଭାଗ୍ୟ। 2013ରେ ଫାଇଲିନ୍ ବାତ୍ୟାରେ ବ୍ୟାପକ କ୍ଷତି ଦର୍ଶାଇ ମିଲ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଛି ମାଲିକ। ଘର ପାଖରେ କାରଖାନା ଥାଇ ବି ପେଟ ପୋଷିବାକୁ ସୁରତ ସୂତାକଳକୁ ଯାଉଛନ୍ତି ଗଞ୍ଜାମର ଶ୍ରମିକ।
ସେପଟେ ବାଲାଜୀ ସୂତାକଳକୁ କାର୍ଯ୍ୟକ୍ଷମ କରିବା ଦିଗରେ ଉଦ୍ୟମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ଶ୍ରମ ମନ୍ତ୍ରୀ।
ଗଞ୍ଜାମର ଆସିକା ସହରଠୁ 3 କିଲୋମିଟର ଦୂରରେ ଥିବା ବାବାଜୀ ସୂତାକଳ ଉପରେ ନିର୍ଭର କରୁଥିଲେ 5000ରୁ ଅଧିକ ଗରିବ ଶ୍ରେଣୀର ଲୋକ। ରାଜ୍ୟ ସରକାରଙ୍କ ହାତରେ ବହୁ ବର୍ଷ ଧରି ରହିଥିବା ଏହି କାରଖାନାରେ କାମ କଲେ ଶ୍ରମିକଙ୍କ ଘରେ ଚୁଲି ଜଳୁଥିଲା। କିନ୍ତୁ 2006ରେ ରାଜ୍ୟ ସରକାର କୋଲକାତାର ଜଣେ ବ୍ୟବସାୟୀକୁ ଏହାକୁ ଶାଗ ମାଛ ଦରରେ ବିକ୍ରି କରିଦେଲେ। ଘରୋଇ ମାଲିକାନାରେ ବହୁ ସମସ୍ୟା ଦେଇ ଚାଲୁଥିବା ସୂତାକଳ ଫାଇଲିନ୍ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା। କ୍ଷତିରେ ଚାଲୁଥିବା ଦର୍ଶାଇ ମାଲିକ 2013ରୁ ସୂତାକଳରେ ତାଲା ପକାଇ ଦେଇଛି। ସେବେଠାରୁ ସୂତାକଳରେ ତାଲା ଝୁଲୁଥିବା ବେଳେ ସୂତାଖିଅରେ ଝୁଲୁଛି ହଜାର ହଜାର ଶ୍ରମିକଙ୍କ ଭାଗ୍ୟ। ରୋଜଗାର ହରାଇ ଶ୍ରମିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବାତ୍ୟାଠୁ ତ ସେ ଯେମିତିକି ବାତ୍ୟା ହେଲା, କାରଖାନା ଯେତେବେଳେ ଖରାପ ହେଇଗଲା, ସେଦିନ ତ ବନ୍ଦ କରିଦେଲେ କି ଆମକୁ ପଇସା ମଧ୍ୟ ମିଳିଲାନି କି ଆଉ ଆମକୁ ମଧ୍ୟ କାମ ମିଳିଲାନି। ଏଇଠି 500 600 ଲୋକ ବଞ୍ଚୁଥିଲେ।
ବହୁତ ଲୋକ ହଇରାଣ ହରକତ ହେଇକରି ଚଳୁଛନ୍ତି। ସରକାରକୁ ବହୁତ ଥର ଦାବି ଜଣେଇଲେଣି ଏ ଏରିଆ ଲୋକମାନେ, କିନ୍ତୁ ୟାର ପଦକ୍ଷେପ କେହି ହେଲେ ନେଉନାହାନ୍ତି। ଏମଏଲଏ ମାନେ ବହୁତ ଗଲେଣି ଏଠୁ, କାହାକୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ବହୁତ ଆନ୍ଦୋଳନ କରୁଛନ୍ତି ଲୋକମାନେ, ଲୋକ ହଟହଟା ହେଇକରି ଚଳୁଛନ୍ତି ଲୋକମାନେ।
ବାଲାଜୀ ସୂତାକଳକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଲାଗି ବହୁବାର ଶ୍ରମିକ ସଂଗଠନଗୁଡ଼ିକ ଦାବି କରିଛନ୍ତି। ହେଲେ ଅନେକ ବର୍ଷ ପରେ ବି ନା ସୂତାକଳ ଖୋଲିଛି ନା ଶ୍ରମିକମାନେ ବକେୟା ପାଉଣା ପାଇପାରୁଛନ୍ତି। ଜିଲ୍ଲାର ବହୁ ଶ୍ରମିକ ଏବେ ଗୁଜୁରାଟର ସୁରତ ସୂତାକଳରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ସୂତାକଳକୁ ପୁଣି କାର୍ଯ୍ୟକ୍ଷମ କରିବା ଦିଗରେ ଉଦ୍ୟମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ।
ଭୁବନେଶ୍ୱର ଗଲେ ଯିଏ ଏଇ ସୂତାକଳକୁ ମାଲିକ, ତାକୁ ଆମେ ଆଲୋଚନା କରୁ ଶ୍ରମ ବିଭାଗ ତରଫରୁ ଏବଂ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବେ ତାକୁ କେମିତି ଭାଇବିଲିଟି କରି ତାକୁ କାର୍ଯ୍ୟକ୍ରମ କରିବା।
ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସୂତାକଳକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଦାବି ଜୋର ଧରିଛି। ଏପରି ହେଲେ ଗଞ୍ଜାମର ଶ୍ରମିକ ନିଜ ଜିଲ୍ଲାରେ ନିଯୁକ୍ତି ସୁଯୋଗ ପାଇପାରନ୍ତେ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।